ସାର୍, କ'ଣ କହିବେ, ଆଜିର କଲେଜ କାର୍ଯ୍ୟକ୍ରମ କ'ଣ କହିବେ?
ଚୌଦ୍ବାର କଲେଜ ଏ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବ, ଯାହାର ପ୍ରାଣ ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ ରାଜକିଶୋର ରାମ, ପୂର୍ବତନ ବିଧାୟକ। ଆଜି ସେହି ମହାବିଦ୍ୟାଳୟର ୪୭ତମ ବାର୍ଷିକ ପ୍ରତିଷ୍ଠା ଦିବସ। ମୁଁ ପ୍ରଥମେ ପୁରାତନ ଛାତ୍ର ସଂସଦର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ସଦସ୍ୟମାନଙ୍କୁ ବହୁତ ବହୁତ ବଧାଇ ଜଣାଇବି ଯେ ପୂର୍ବତନ ବିଧାୟକ ଭାବରେ ଏ କଲେଜର ଜଣେ ହିତୈଷୀ ଭାବରେ ଆଜି ଅତିଥି ଭାବରେ ଡାକିଥିବାରୁ, ଏବଂ ଯାହା ଅନୁଭବ କଲି, ବହୁ ଛାତ୍ରଛାତ୍ରୀ ମଧ୍ୟ ଆଜି ଯୋଗ ଦେଇଥିଲେ। ସମସ୍ତଙ୍କୁ ଶ୍ରଦ୍ଧାରେ କହିଲି, ନୀତି ରଖିବା, ନୀତିକୁ କେବେ ସାଲିସ କରିବା ନାହିଁ, ଆଇଡ଼ିଓଲୋଜିକି ବନ୍ଧା ପକାଇବା ନାହିଁ। ଏହା ଥିଲା ଆଜିର ବକ୍ତବ୍ୟର ଶୀର୍ଷାଂଶ।